ଅଛି ଅଛି, ବାହାରିଗଲା।
ବେଙ୍ଗ।
କିସର ଦେଖିଆ ଦେଖିଆ, କିସ ପଡିଛି ସେ ପୁରା ଏ ବାବୁଣିଆ ବେଙ୍ଗରେ କିସରା ପଡିଛି ଦେଖରେ। ସେଇଟା ଆମର ଅଡିଏନ୍ସ ବସିଛନ୍ତି, ମା ଝିଅ ଦି ଜଣ ଅଡିଏନ୍ସ। କେର ଭାବ ପୁରା ଭାବ ପ୍ରବଣରେ ବସିଛନ୍ତି। ଜାଲ ଫିଙ୍ଗିକି ସାୟ କାରଣ ପଡ଼ିକି ରହି ଦେଖନ୍ତୁ, ଜାଲ ନାହିଁ ତାକି ଆଡ଼େ ବୁଡ଼ିକି ପଡ଼ିଲାଣି, ପଡ଼ି ପୁଡ଼ାକି।
Hey guys, Jay Jagannath, welcome to my new vlog. ତ ଗାଇସ୍, ଟାଇମ୍ ହେଇଗଲାଣି 10:30, 10:30 ପାଖାପାଖି। ତ ଆଜି ଟିକେ ଲେଟ୍ ହେଇଗଲା ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ନାନୀ ଆମର ଫୋନ୍ କରିଥିଲା, କହିଲା ମାଛ ଧରିବା ଗଡ଼ିଆରେ ଚାଲିଆ। ତ ସକାଳୁ ଯାଇପାରିଲିନି, ମୁଁ ଟିକେ କାମରେ ପଳେଇଥିଲି। ତ ଏବେ ବାହାରି ପଡ଼ିଛି ଯିବା। ତ ନାନୀ ଫୋନ୍ କରି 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 ବେଦମ ହେଇଗଲାଣି। ମୁଁ କହିଲି ଟିକେ ଲେଟ୍ ହେବ। ତ 10ଟା ପାଖାପାଖି ହେଇଗଲାଣି। ତ ଏବେ ଯିବା, ତାଙ୍କ ଗଡ଼ିଆରୁ ମାଛ ଧରିବା। ଦେଖିବା ମୁଁ ତା ଧରିପାରୁଛି କି ନାହିଁ। ମଥା ମରି ଜାଲ ଫିଙ୍ଗିବା ବହୁତ କଷ୍ଟ। ଧର ଗେନ୍ଥି ଜାଲ ହେଇଛି, ନହେଲେ ଯେ ଆର କୁହନ୍ତି ଏକାଥରେ ଚାରିକଡ଼ ଗଡ଼ିଆରେ ଟାଣି ଆଣନ୍ତି, ଯେଉଁଟା କୁହନ୍ତି ଏକାଥରେ ଆମର ମୁହାଁ ଜାଲର ହେଇଥାଏ, ସେଇଟା ଟାଣି ଆଣନ୍ତି, ସେଟାରେ ବି ଭଲ ପଡ଼ିଯାଏ ମାଛ। ତ ମଥାମରି ଜାଲ ଫିଙ୍ଗି ଦେଖିପାରିବା କି? ତ ମଥାମରି ଜାଲରେ ଫିଙ୍ଗି ଧରିବା, ଦେଖିବା ଧରି ହେଉଛି କି ନାହିଁ। ତ ମାଆକୁ କହିଲି ନାନୀ ଘରକୁ ଯିମି ବୋଲି। ନା ତା ମା ଦେଖନ୍ତୁ କ'ଣ ପୁରେଇକି ଗୋଟେ ଦଉଛୁ। ପୁରେଇ ସାରିଲୁ ନା କ'ଣ ପୁରଉଥିଲୁ? ବସା ଗୁଡ଼ା ନା? ଦେଖନ୍ତୁ ବସା ପୁରେଇଛି, ନେଇକି ଯିବା। ନାନୀ ବସା ଖାଇବ। ତରକାରୀ ରନ୍ଧା ସରିଗଲାଣି ନା? ଯଦି ମାଛ ଧରେ ଆଣିନେ ରାନ୍ଧିବୁ, ଯଦି ହେଲା ପଡ଼ିଲା ଧରିକି ଆଣେ ନା ରାନ୍ଧିବୁ। ହଁ, ଗରମ ଲାଗୁଛି। ଏଇଠି ଦେଖନ୍ତୁ, ଖରାଟା ପୁରା ସାମ୍ନାରେ ପଡ଼ିଛି, ଉପରେ ଦିଶଟା ଚୁଲି ଝାଳକୁ ଗରମ ଲାଗୁଛି, ମାନେ ପୁରା ଝାଳ ବୋହୁଛି ଅତିବାଦ ନୁହେଁ। ଫାଇନାଲି ଆସିକି ପହଞ୍ଚି ଯାଇଛି ନାନୀ ଘରେ। ଦେଖନ୍ତୁ, ବାପରେ କେତେ ଖରା ଦେଖନ୍ତୁ, ପ୍ରବଳ ଖରା। ତାଙ୍କ ଘର ସାମ୍ନାରେ ଦେଖନ୍ତୁ ଗୋଟେ ଗଛ ନାହିଁ, ଖରା ମାନେ ଅତିବାଦ। ତ କ'ଣ କରୁଛୁ କି ଜଣା ନାହିଁ। ଦେଖନ୍ତୁ ନାନୀ କାହିଁ ଚୁଲି ପାଖରେ ନାହିଁ। ଛୁଆ ଆମର ଏଇଠି ହେଇଛି। କ'ଣ କରୁଛୁ? ଗାଧେଇକି ଆଇଲି ନା?
ହଁ।
ଏଇନା ସ୍କୁଲ ଆଇଲି ନା କେତେବେଳେ ଆଇଲେ?
ହଁ, ଏଠିକି ଆଗଟା ସେ ଗାଧେଇକି ନାହିଁ ନା।
ହଁ ନା, ତମ ଚୁଇଁ କୁଆଡ଼େ ଗଲା?
ସେ ଘର ଭିତରେ।
ଇଏ ଦେଖନ୍ତୁ, ଗାଧେଇକି ଆସିଲା ବେଳେ ତାକୁ ଦେଖନ୍ତୁ ସାର୍ଟ ପ୍ୟାଣ୍ଟ ପିନ୍ଧଉଛି। ନାନୀ ଗଡ଼ିଆରେ ମାଛ ଧରିବା ନା? ହେଁ, ତଣ୍ଟି ତ ବସିଯାଇଛି ତୋର, କଥା କହିପାରୁନି ହେ ନା? ଏତେ ଜୋର ଥଣ୍ଡା ନା? ଗରମ ଦିନିଆ ଦେଖନ୍ତୁ ଥଣ୍ଡା ହେଇଯାଇଛି ତ ମା।
କେତେ ଜୋରେ ଆଉ ଆଉ ହଉଛି ଖାଲି।
ଗରମ ଦିନିଆରେ ତ ମାକୁ ଥଣ୍ଡା ହେଇଯାଇଛି। ହଁ, ଛୁଆ ଧରିବା ନା ଆଜି?
ହଁ।
ଚାଲ ଯିବା ଗଡ଼ିଆ ପାଖକୁ ଦେଖିବା।
ତୁମେ ଆମ ଗଡ଼ିଆ ଦେଖୁଛ ନା?
ହୁଁ।
ଆସ ଦେଖିବା।
ଆହୁରି ବଢିଗଲାଣି ନା ସେଇ ଛୋଟିଆ ହେଇକି ଅଛି ଗଡ଼ିଆଟା?
ଅଛି।
ବଡ଼ କଲର ନା?
ନା।
ଆଉ?
ଅଛି ସେମିତି।
ସେମିତି ଅଛି।
ହଁ।
ଜାଲଟା ନେଇକି ଆଜି ଜାଲ ତୁ ଫିଙ୍ଗିବୁ।
ନା, ମୁଁ ଜାଲ ଫିଙ୍ଗିଲେ ସିଏ ମତେ ଫିଙ୍ଗିବ।
ଜାଲ ଫିଙ୍ଗି ପାରିବନି ନା, ଜାଲ ତତେ ଫିଙ୍ଗିବ।
ହଁ।
ହେ ନା? ଗାଇସ୍ ଦେଖନ୍ତୁ, ଏଇଟା ହଉଛି ଗଡ଼ିଆ। ଦେଖନ୍ତୁ ଦଳ ତାର ଦଳ ଦେଖ।
ଭର୍ତ୍ତି ହେଇଯାଇଛି।
ଦଳ ଭର୍ତ୍ତି ହେଇଗଲାଣି, ସଫା କରିନାହାନ୍ତି ତାକୁ। ସଫା କରିନୁ ଦିନେ ପଶିକି ଏଇ ଚୁଇଁ କହିବୁ।
କରିବ।
ଖୁସି ଛୁଆ, ଖୁସି ଛୁଆ।
ଆହା, ସେ ଗୋଟେ ଗେଣ୍ଡୁ ଗଛ।
ଦଳ ସବୁ ସଫା କରିବୁ। ହେଁ।
ହଁ, ଦେଖ ସାର୍, ସେ ତାର କଡ଼କୁ ଗୋଟେ ତାର ଆପେ ଗେଣ୍ଡୁ ଗଛ ଉଠିଛି।
ଦେଖନ୍ତୁ କେମିତି ଖରା ହେଲାକୁ ପାଣି ମାରୁଛନ୍ତି ଟିକେ ଟିକେ ମାଛ ଗୁଡ଼ା। ତ ଜାଲ ପକେଇଲେ ଜଣା ପଡ଼ିବ କେତେ ପଡୁଛନ୍ତି ନା ନାହିଁ। ପାଣି ବହୁତ କମିଗଲାଣି କିନ୍ତୁ। କେତେ ପାଣି ଥିଲା ଛୁଆ? ଏଇ ଉପର ଯାଏଁ ଥିଲା ଖରା ଦିନ।
ଏତିକି ଯାକେ ଥିଲା ନାଇଁ, ଖସି ଖସି ସେତିକି।
ଖସି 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 ଖରା ଦିନିଆ ହେଲାଣି, ଆଉ ଅଳ୍ପ ମାତ୍ର ପାଣି ଅଛି। ଜାନ ପଶି ଜାନ କେତେ ପାଣି ହଉଛି।
ବୁଡ଼ିଯିବି ଏଇନା ଗାଧେଇକି ହେଇଛି ପୁଣି।
ଗାଇସ୍ ଦେଖନ୍ତୁ, ଏଇ ଜାଲଟା ନବା ନା ଏଇ ଜାଲଟା ନବା ନା? ହେଁ, ଇଏରେ ନେଇ ପକେଇବା। ଚୁଇଁ ଖୁସି ଛୁଆ, ପକେଇବୁ ନା ଜାଲ? ହେଁ, ପକେଇବୁ। ଦେଖନ୍ତୁ ଆମ ଖୁସି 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 ଜାଲ ପକେଇବ। କଣ କହିବୁ ତାକୁ ୟା। ତ ଭାଇ ତ ପକେଇ ପାରିବନି, ତୁ ଏନେ ଜାଲ ପକେଇବୁ ନା? ହଉ ଠିକ ଅଛି।
ଆସ ଦେଖିବା କେତେ ବଡ଼ ମାଛ ପଡ଼ିଛି।
ଦେଖନ୍ତୁ ଇଏ ତାର ପକେଇବ ପରା।
ହଁ, ସିଏ ଜାଲ ପକେଇବ, ତୁ ମାଛ ଏଇପରା। ଆଉ ଜଣେ ମୋ ଭାଇ ଆସିକି ଦେଖ ଥଣ୍ଡା ପିଇଗଲାଣି। ଏକଲା ଏକଲା ସବୁ ପିଇ ଦଉଛି ସିଏ, କାହାରିକି ଦବାର ନାହିଁ।
ଜାଲ ପକେଇବା ଦରକାର ନା ଥଣ୍ଡା ପିଇବା ଦରକାର କଣ? ଦେଖନ୍ତୁ।
ଏସବୁ ଜାଲ ପକେଇକି ମାଛ ଆଉ କିଛି ରଖିବେନି, ସବୁ ଧରିକି ଇଏ କରି ପକେଇବେ।
ଦେଖନ୍ତୁ, ଆମର ଜାଲ ଖେର ମେଲେଛି, ଏନା ପଡ଼ିବ।
ଫିଙ୍ଗି ହବ ନା ଭାଇ?
ଫିଙ୍ଗିବନି? କେତେ ନୋଟା ଦେଖିଛ ନା? ମାନେ ଦେଖନ୍ତୁ, ଏ ମାନେ ଗଡ଼ିଆ ଚାରିକଡ଼ ପୁରା ଅବସ୍ଥା ଖରାପ, ଦଳ ମଳ ହେଇକି ଅବସ୍ଥା ନାହିଁ। ସିଏ ଗୋଟେ ସେଠି ଗୋଟେ କିସ ଗୋଟେ ଝିଞ୍ଜିରି ଧରି ଫିଙ୍ଗିତେ ନାହିଁ, କାମ ଧନ୍ଦା କିଛି ନାହିଁ ନାଇଁ ସ ଫିଙ୍ଗ ଫିଙ୍ଗ ଚଢ଼ ମାଛଟା କିନ୍ତୁ ବହୁତ ମାରୁଛନ୍ତି ପାଣି। ଦେଖନ୍ତୁ, ଏଟା ଖବ ଖାବ ମାରିବେ, ଦେଖନ୍ତୁ। ହଁ, ଦେଖନ୍ତୁ, ଖୁବ ଖାବ ଖୁବ ଖାବ ଖାଲି ପାଣି ମାରୁଛନ୍ତି। ଫିଙ୍ଗ ଚଢ଼।
ତ ଓଟା ବାନ୍ଧି ନ ଦେନେ ହାତରୁ फिसल जाएगा जाल।
फिसल जाएगा ना?
पकड़ नहीं पाएंगे हम।
ये बात है ना।
ଫାସ କରିଦେଲେ, ହାତରେ ଗୋଳେଇ ଦେଲେ, ତାପରେ ଏଇଠୁ ଏକାଥରେ ଫେଙ୍ଗିବା। ଚନ୍ଦୁ, ଏକାଥରେ ତ ଉପରକୁ ଫେଙ୍ଗିବି, ତତେ ସେ କରିଦେବି।
ମୁଁ ସେ ମାଛ।
ତୁ କିସ?
ମୁଁ ମାଛ ନା ମତେ ଧରି।
ତୁ ମାଛ ପରା।
କାଇଁ, ମୋର ତ ପର ହେକା ନାହିଁ କି ନା?
ପର ଅଛି।
ଫେଙ୍ଗିବା।
ଫିଙ୍ଗ ଫିଙ୍ଗ।
ହେଁ।
ହୁଁ।
ଦେଖିବା ମେଲଉଛି ନା ମେଲଉନି।
ଫାଷ୍ଟ ହେଇ ଓ କିଆ ଟେକ୍ନୋଲୋଜି ଫିଙ୍ଗା।
ଚାଲୁ, ଫିଙ୍ଗି ଦେଇଛି।
ଜାଲ ମାନେ ଆଡ଼ି ଇଏ ଦେଖନ୍ତୁ, ବାବୁଗିରି ଆଡ଼ି ଉପରେ ଠିଆ ହେଇକି ଜାଲ ଫିଙ୍ଗିବ।
ଏଇଠି କତିରୁ ପୁରା ଟାଣା ଯିବ ଦେଖ।
ହୁଁ, ପଡ଼ିଥିବ ନା ପଡ଼ିନଥିବ କହ। ହଇ ହଇ।
ନାଗୁ ନାହିଁ।
ପଡ଼ିନଥିବ ତ? ଯଦି ପଡ଼ିଥାଏ ତାହେଲେ ତ ସେଗୁଡ଼ାକ ଫିଙ୍ଗିଦେବି। ହଁ, ହଉ, ଠିକ୍ ଅଛି, କଣ୍ଡିସନ ତ। ହଉ, ଦେଖ ପଡ଼ିଛନ୍ତି।
ପଡି ନଥିବ।
ଦେଖ ପଡ଼ିଛନ୍ତି।
ପଡି ନଥିବ।
ହଉ ଦେଖ, ଯଦି ପଡ଼ିଥିବୁ ନାମ ନେଲୁ ରେ ତୁ ଛୁଆ ଆଜି।
ପଡି ନଥିବ।
ଯଦି ପଡ଼ିଥାଏ।
ଏଥର ବନ୍ଦି ନେଇ ପଳାଉ।
କାହିଁକି, ପଳା ଜଲ୍ଦି।
ଜଲ୍ଦି ଯା।
ପଡି ନାହିଁ।
ଖାଲି ଦେଖ ଦଳ, ତା ଛଡ଼ା ଆଉ କିଛି ନାହିଁ।
ଏଇ ଦେଖିଲ।
କିସ ଗୁଡ଼ା?
ଖାଲି ଦଳ ଗୁଡ଼ା।
ଖାଲି ଦଳ।
କହିଥିଲି ନା ମାଛ।
ଏଡେ ବଡ଼ କାଠିଟା କି ରହିଲା?
କହିଥିଲି ନା ପଡି ନଥିବ।
କିସ?
କହିଥିଲି ନା ପଡି ନଥିବ।
ଆଉ ଏଇଥର ଯଦି ପଡ଼ିଲା?
ସେଇଟା କହି ହଉନି।
କାହିଁକି?
କୁହ ଏଇଥର କଣ?
ଏଇଥର କହ କହ।
ହଁ, ପଡିବନି ହେଠି।
ପଡ଼ିବ ତାହେଲେ ତୁ ପେଲା ଖାଇବୁ ଗଡ଼ିଆକୁ।
ମୁଁ କହିଛି ନା ପଡିବ ବୋଲି।
ଓହୋ। ନ ପଡ଼ିନେ ପେଲା ଖାଇବୁ?
ହଁ।
ନ ପଡ଼ିନେ ପେଲା ଖାଇବୁ ତ? ହଉ ତାହେଲେ ଠିକ୍ ଅଛି। ସେଇଠି ଯେଠି ପଡ଼ିଲା ଜାଲଟା, ସେଇଠି ମାଛଟା ଥିଲା, କିନ୍ତୁ ଜାଲ ଭିଲା ସେ ପଳେଇଛି। ଥିଲା ମାଛଟା ସେଠି, ମାରିଲା ପାଣିଟା।
ଦଳଟା ହେଇଯାଉଛି, ପାଣିଟା କଟୁ ନାହିଁ।
ହୁଁ, ଆଉ ଗୋଟେ ପରା ବଡ଼ ଜାଲ ଥିଲା ନାଇଁ ସେ?
ନା।
ଆମ ଜାଲଟା ହେଲେ ଭଲ ହୁଅନ୍ତା।
ପଡ଼ିଛି।
ନା, ପଡ଼ିନି।
ହଁ।
ପଡ଼ିଛି।
ଏଇ ଦେଖ।
ହଁ, ପେଲା ଖାଇବୁ ରେ, ପେଲା ଖାଇବୁ ଗଡ଼ିଆକୁ।
କହିଛି ପଡିବ ବୋଲି।
ଉଡେଇଯିବ। ଚାଲ ଜଲ୍ଦି। ନାନୀ ଦେଖନ୍ତୁ, ବାଲ୍ଟି ଧରିକି ବସିଛି।
କାଇଁ ବାଲ୍ଟି କାଇଁ? ହଁ, ଗଡ଼ିଆ ଆଡ଼ରେ ଏରକ ଶଙ୍କୁନ ଲୋକ ଜଗିକି ବସିଛି ସେଠି ଚୌକା ମାଟିକି, ଏକାଥରେ ଆଡ଼ରେ ବସି ଯାଇଛି। ଦେଇ କଥା କହୁଛ ଅବଦଶିଆ ଅବଦଶିଆ କିସ? ଦେଖ ଏଇଠି ପଡ଼ିଛନ୍ତି।
କହୁନା କଣ
ବାହାରିଗଲା ନା କିସ?
ଟେକ୍ନୋଲୋଜି।
ବାହାରିଗଲା। କିଏ କିଏ ବାଟ ଗଲା?
କଣା ଜାଲ।
କେବେ ହସୁଛନ୍ତି ଦେଖନ୍ତୁ ବସି ଦି ଜଣ।
ଅଛି।
ଅଛି ଅଛି, ବାହାରିଗଲା।
ବେଙ୍ଗ।
କିସଟା ଦେଖିଆ ଦେଖିଆ, କିସ ପଡ଼ିଛି ସେ ପୁରା? ଏ ବାବୁଣିଆ ବେଙ୍ଗ ରେ, କିସଟା ପଡ଼ିଛି ଦେଖରେ। ତାର ମାଛ ବଦଲ ଗୋଟେ ମାରା ବେଙ୍ଗ।
ଗାଈ ଦେଖନ୍ତୁ ବେଙ୍ଗ।
ରା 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 ରା। ଶୁଣ, ମୁଁ ଆଇନୁ ମାଛଟା ହିସ।
ମୁଁ କହୁଥିଲି ମାଛର ଗୁଡ଼ କେଉଁଠୁ ଆସିଗଲା? ଛାଡ଼ିବିନି, ତୁ ବହୁତ କୁକୁଡ଼ା ଚିଆ ଖାଇଛୁ।
କୁକୁଡ଼ା ଚିଆଁ ଖାଇଛି। ଧରିବୁ ନାଇଁ ସେ ତାକୁ ମୁତି ଦବ ତୁ ଜାଣିବୁ।
ତୁ ଉଲ୍ଟେଇ ଦଉନୁ ଜାଲଟା, ତାର ବାହାରି ପଳେଇବ।
ତୁ ଗାଇସ୍, ଆମର ମାଛ ବଦଳରେ ବେଙ୍ଗ ପଡ଼ିଲା। ଏଇ ଏଇ, ପଡ଼ିନାହିଁ ମାଛ, ତୁ ପେଲା ଖାଇବୁ।
ଆଉ ଥରେ ବାଗା।
ପେଲା ଖାଇବୁ। ତୁ ମତେ ଛାଡ଼, ପେଲା ଖାଇବୁ ନା।
ସେଇଟା ଆମର ଅଡିଏନ୍ସ ବସିଛନ୍ତି, ମା ଝିଅ ଦି ଜଣ ଅଡିଏନ୍ସ। କିଆର ଭାବ ପୁରା ଭାବ ପ୍ରବଣରେ ବସିଛନ୍ତି। ସିଏ ତା ଦାନ୍ତ ସଫା କରୁଛି ମାଛ ଖାଇବ ବୋଲି। ମାଛ ଦେଖିଲା ଆଉ ନାହିଁ, ବେଙ୍ଗ ଖାଇବୁ ନା ବେଙ୍ଗ? ହଁ, ଆଉ ଖାଉନୁ?
ବେଙ୍ଗ ମାଂସ ଖାଇବୁ? ଗେଣ୍ଡା ପତୁଆ ଖାଇଥିଲେ ତ ବେଙ୍ଗ ମାଂସ।
ବେଙ୍ଗ ମାଂସ ଖାଇବୁ ନା? ଏ ଅନାଥ, ଖାଇବୁ ନା? ଆଉ ତୁ ତାନ୍ତ ଫିଙ୍ଗିଦବା ପାଣିକି। ହଁ, ଦେଖନ୍ତୁ ଗାଇସ୍, ଜାଲ ଫିଙ୍ଗିକି ସାଏ ଦେଖ ପଡ଼ିକି ରହି ଦେଖନ୍ତୁ, ଜାଲ ନାହିଁ ତା କିଆଡ଼େ ବୁଡ଼ିକି ପଡ଼ିଲାଣି, ପଡ଼ି ପୁଡ଼ାଇକି ଅବସ୍ଥା ବାର ନାଇଁ। ସେ ମାଛ ତତେ ଧରିବେ ମାଛ ଗୁଡ଼ା।
ଏତେ ଖାଲ ନା ଜଣା ନାହିଁ।
ଜଣା ନାହିଁ ଭାଇ, ଆମ୍ପୁଡ଼ି ହଉଛି ଇଏ ତାର ନାହିଁ, ଇଆଡ଼େ ସିଏ ପଡ଼ିଲା, ଇଏ ଗଡ଼ିଲାଣି ଏ ବାଟେ। ସେଠି ବସିକି କିସ ଦେଖୁଛେ? ହଁ ଭାଇ, ଦର୍ଶକ ନାଇଁ ସେ ଅଡିଏନ୍ସ କିଆର କିଏ ସୁଟିଂ ହଉଛି ଦେଖୁଛ ନାଇଁ ସେ?
ହଁ।
ହଁ, ଦିନ ସାରା ଖାଇନି ନାଇଁ ସେ ପାଟିରେ ଆଙ୍ଗୁଳି ପୁରୁ।
ଆଚ୍ଛା,
ମାଛ ଧରି ପଳିଆ ପଳିଆ ଥାଉ ଧନ।
ଆଥର ପକା।
ଯା, ତୁ ପକେଇବୁ ଯା, ତତେ ପୁରା ଫିଙ୍ଗା ଯିବ।
ପତା नहीं किस।
କିନ୍ତୁ ଗାଇସ୍, ଇଏ ମାଛ ଧରିବ କି ବେଙ୍ଗ ଧରିଲା, ଲାଷ୍ଟ ପଡି ପୁଡାକି ଆଇଲା। ଇଏ ତା ଥଣ୍ଡା ପିଇବାର ବ୍ୟସ୍ତ। ହଁ, ଇଏ ତ ପର୍ଯ୍ୟନ୍ତ ତା ଥଣ୍ଡା ସରୁନି।
କହିଦେଲୁ ସିନା ମାଛ ଧରି ବୋଲି, କିନ୍ତୁ ବେଙ୍ଗ ଯାଉ ଧରି ଦେଇଛି ତା
ଆଉ ଜଣେ ତାର ଧରିଥିଲା ମାଛ। ମାଛ ଧରିଛି ନା ଛେନା ଧରିଛି? ଦେଖନ୍ତୁ, ଇଏ ଆସିକି ଜାଲ ଝାଡ଼ିକି ଶୁଖଉଛି। ସେ ଜାଲଟା ଧୋଇବୁନି କି?
କ'ଣ କରିବୁ, ଆଉ ଥରେ କାଲି ପରଦିନ ଆଡ଼କୁ ପକେଇବା। ଆଜି ତ ପଡ଼ିଲାନି। 2 ଘଣ୍ଟା କାଳ ପକେଇ ପକେଇ ପୁରା ଅବସ୍ଥା ଖରାପ ହେଇଗଲା। ଲାଷ୍ଟକୁ ଦେଖନ୍ତୁ ଖସିରି ଗଲା, ଲାଷ୍ଟରେ ଗଡ଼ିଆ ଭିତରେ ହିଁ ଗଳି ପଡ଼ିଲି। ମୁଁ ଭାବିଥିଲି ମାଛ ଦୁଇଟା ଧରିବା ବୋଲି, ଆଜି ବି ଧରିହେଲା ନାହିଁ, ବହୁତ ଲେଟ୍ ହେଇଗଲାଣି। ନାନୀ କହିଲା ଆଉ ଧରନି ମାଛ, ପଳିଆ ଏଥର ଉଠିକି ମରିକି ପଳିଆଇନି। ଜାଲ ଧୋଇବା ଦାୟିତ୍ୱ ତୋର, ତୋର ଧୋଇବୁ।
ମାଛ ଧରିବୁ ତୁ, ଜାଲ ମୁଁ ଧୋଇମି।
ଆଉ କିଏ ଧୋଇବ? ଯଦି ମାଛ ପଡ଼ିଥାନ୍ତା ଖାଇଥାନ୍ତୁ ଯେ।
ଓ।
ତ ଫାଇନାଲି ଗାଇସ୍ ଦେଖନ୍ତୁ, ଆସିକି ଘରେ ପହଞ୍ଚି ଯାଇଛି। ତ ଦେଖନ୍ତୁ, ମା ତାର ବସିକି ବେଲ ଖାଉଛି। ମାଇନା ବସିକି ବେଲ ଖାଉଛି ନା? ମାଛ ଆଣିତେ କହିଥିଲେ ଆଣିଛି, ଭାଜିବୁ ନା? ହେଁ, ଭାଜିବୁ?
ଭାଜି ପାରିବିନି।
ଆଉ କାହିଁକି ଯାଉନୁ?
ଏଇ 1:30 2ଟା ବାଜିଲାଣି, ମାଛ ଭାଜିବୁ ଖରାଟାରେ? ମୁଁ ଭାଜିବିନି।
ଧରି ପାରିଲେନି ପଛେ ଗଡ଼ିଆରେ ମୁଟେ ନାହିଁ, ଖାଲି ବେଙ୍ଗ ମେଙ୍ଗ ପଡ଼ିଲେ ରାଗରେ ପଡ଼ି ପୁଡ଼ାଇକି ଉଦା ହେଇକି ପଳେଇନି।
ମାଛ ଗୋଟେ କିଆଡ଼େ ଗଲେ କି ଗଡ଼ିଆରୁ?
ଏ ବାଟେ ସେ ବାଟେ ସବୁ ଗଳି ଯାଉଛନ୍ତି।
କାଦର ଫସିଗଲାଣି।
ଗାଇସ୍ ଦେଖିଲେ, ଗଡ଼ିଆର ଜାଲ ପକେଇ ପକେଇ ବିରକ୍ତି ହେଇଗଲେ, ଗୋଟେ କି ମାଛ ପଡ଼ିଲେନି, ମାତ୍ର ଖାଲି ବେଙ୍ଗ ପଡ଼ିଲେ। ତ ବେଙ୍ଗଟାକୁ ଛାଡ଼ି ବି ଦେଲେ, ଲାଷ୍ଟରେ ପଡ଼ି ପୁଡ଼ାକି ଉଦା ହେଇଗଲି। ତ ପଳେଇ ଆସିଛି। ଆସିକି ମା କହିଲା, ଯାଉ ମା କହୁଛୁ ଯଦି ଆଣିଥାନ୍ତି ତାହେଲେ ରାଗିଲାଣି, ଯଦି ଆଣିଥାନ୍ତି ତାହେଲେ କହିଥାନ୍ତା ଭାଜି ନଥାନ୍ତା। କହୁଛୁ ନା ଭାଜି ହେବନି, ଡେରି ବି ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ତ ଆଉ କ'ଣ, ତ ଭିଡ଼ିଓଟି ଲମ୍ବା କରିବା ପାଇଁ ଚାହୁଁନାହିଁ, ଉଦା ମୁଦା ହେଇଯାଇଛି, ଗାଧେଇ ଗୁଧାଇକି ଫ୍ରେଶ୍ ହେଇଯିବା ଟିକେ। ତ ଆପଣଙ୍କୁ କେମିତି ଲାଗିଲା ଆଜିକାର ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ, ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।